କଳି ଯାଇ ହେବ ସତ୍ୟ, କେହି ନ ପାରିବେ ଅନ୍ତ। ଅନନ୍ତ ଯୁଗ ଚାଲିଛି ଆଜ୍ଞା। ଓଡ଼ିଶାରେ ଜନ୍ମ ହେଇଛନ୍ତି ଆଜ୍ଞା କୃଷ୍ଣ ଆଜ୍ଞା, ବଳରାମ ଜନ୍ମ ହେଇଛନ୍ତି ହସ୍ତିନା, କଟକ, ଦିଲ୍ଲୀ।
ଆଚ୍ଛା।
କିଏ କହି ହେଉନି ବର୍ତ୍ତମାନ ସବୁ ଆସି ଆଜ୍ଞା। ବର୍ତ୍ତମାନ ଶବରୀ ଆସିଛି। ଶବରୀ କିଏ? ସେନାବାହିନୀର ମୁଖ୍ୟ ଆଜ୍ଞା ଅଛି। କିଏ? ଦ୍ରୌପଦୀ ମୁର୍ମୁ। ଲେଖା ହେଇଛି ଆଜ୍ଞା, ସେନାର ମୁଖ୍ୟ ଥିବ ଆଜ୍ଞା। କିଏ? ଶବରୀ। ସବୁ ଆସିଛନ୍ତି ଆଜ୍ଞା। ହେଲା ଜନମି ଚାରି ଦିଗରେ 52 ପାଟକ ଘରେ ରହିଲେଣି ଠାବେ ଠାବେ ଧାଇ ଥୋକେ। ଏ କଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ। ଆରେ ଚାରି ଯୁଗ ଭକ୍ତ, ଚାରି ଯୁଗ ଦୈତ୍ୟ ସବୁ ଆସିଛନ୍ତି କାହିଁ? ପ୍ରଭୁ ଦର୍ଶନ ପାଇଁ। ଆଜ୍ଞା, କରୁଣାରେ ଗଲେ ସେ ଦେଖି ପାଇଲେନି। ଗୁମାର ଘରକୁ ଯିବେ, ଝାଡ଼ାବାନ୍ତିରେ ଯିବେ, କୁକୁଡ଼ା ଖାଆନ୍ତୁ ନା ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୁଁ ପୁଣି ପହଞ୍ଚି ଆମର ବାବାଙ୍କ ପାଖରେ। ବାବାଙ୍କଠୁ ଗୋଟେ ଭଲ ଭଲ କଥା ଶୁଣିବା, କଳିଯୁଗ କଥା ଶୁଣିବା, ମାଳିକା କଥା ଶୁଣିବା। ଆଉ ବାବା ତ ଖୁବ୍ ସୁନ୍ଦର ଭାବରେ ଆମର ପୂର୍ବ ଭିଡ଼ିଓରେ କହିଥିଲେ। ଆଉ ଆଜିର ଭିଡ଼ିଓରେ ପୁଣି ବାବାଙ୍କୁ କିଛି ପ୍ରଶ୍ନ କରିବି, ବାବା ମଧ୍ୟ ଖୁବ୍ ସୁନ୍ଦର ଭାବରେ ତାର ଉତ୍ତର ମଧ୍ୟ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇକି ଯଦି ମୋ ଚ୍ୟାନେଲକୁ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାବାଙ୍କୁ ସ୍ୱାଗତ କରିବା ଆମର ଏଇ ଭିଡ଼ିଓରେ। ଅଲେଖ ଶରଣ ବାବା।
ଅଲେଖ ଅଲେଖ ପ୍ରଭୁ ଗୁରୁ ମହିମା ଅଲେଖ।
ବାବା, ଏଇଟା ଆମର କୋଉ ଯୁଗ ଚାଲିଛି ପ୍ରକୃତରେ?
ଆଜ୍ଞା, ଅନନ୍ତ।
ଏଇଟା କଳି ଯୁଗ ଚାଲିଛି କି?
ଅନନ୍ତ ଯୁଗ ଚାଲିଛି, କଳିଯୁଗ ନାହିଁ ଆଜ୍ଞା। କଳିଯୁଗରେ କିଛି ଗୋଟେ ରାସ୍ତାଘାଟ ବର୍ତ୍ତମାନ ନୂଆ ଆଜ୍ଞା, ଲୋକ ନୂଆ। ବର୍ତ୍ତମାନ ଦେଖନ୍ତୁ, ସବୁ ଗୁଡ଼ାକ ଲକ୍ଷ୍ୟ କରନ୍ତୁ। ଆମ୍ବ ମିଳିଲା, ସପୁରୀ ମିଳିଲା, ପଣସ ମିଳିଲା, କାନ୍ଦିଆ ମିଳିଲା, ପିଜୁଳି ମିଳିଲା, ନେଉଆ ମିଳିଲା, ଏ କେଉଁଟା ନ ମିଳୁଛି? ହେଲା କଳି ଯାଇ ହେବ ସତ୍ୟ, କେହି ନ ପାରିବେ ଅନ୍ତ। ଅନନ୍ତ ଯୁଗ ଚାଲିଛି ଆଜ୍ଞା।
ଏଇଟା ଅନନ୍ତ ଯୁଗ ଚାଲିଛି, ଏଇଟା କଳି ଯୁଗ ନୁହଁ?
ନାଇଁ ଆଜ୍ଞା, କାହାରି ଅନ୍ତ ପାଇବେନି। ଆପଣ କ'ଣ କରୁଛନ୍ତି, ଆପଣ କୋଉଠି କ'ଣ ହେଉଛି ଜାଣିପାରିବେନି। ପୁଅ ଝିଅ ଆଜ୍ଞା ପୁରା ଧରି ଧରିକି ପଳଉଛନ୍ତି। ଏ ପିଲାମାନେ ଆଜ୍ଞା ମରୁଛନ୍ତି। ବାଳକ ବାଳିକା ମାନେ ବର୍ତ୍ତମାନ ବହୁତ ମୃତ୍ୟୁବରଣ କରୁଛନ୍ତି ଆଉ ଗଣ୍ଡଗୋଳ ଲାଗି ରହୁଛି। ତେଣୁ ଆମ ସତ୍ୟଯୁଗ ଆସିବ ସେଇ 29 ମସିହା।
କେବେ ଆଜ୍ଞା ସତ୍ୟ ଯୁଗଟା ଆସିବ?
ଆଜ୍ଞା, ଜୋରନ୍ଦାରେ ଆମର ଗୋଟେ ଲାଗିବ, ମଞ୍ଚା ହବ। ସେ ମଞ୍ଚାରେ ଦେବ ଦେବୀ ସବୁ ବସିବେ। ସେଠାରେ 33 କୋଟି ଲୋକ ଗଦା ହେବେ ଆଜ୍ଞା। ଦେଖନ୍ତୁ, 300 ଜାଗା ରୋଷେଇ ହେବ। ସେଠି ଏତେ ଲୋକ ଗଦା ହେବେ ଯେ ନାହିଁ ନଥିବା। ଢାଙ୍କୁଣୀ, ଢାଙ୍କୁଣୀ ଅର୍ଥ କ'ଣ ନା ଗୋଟେ ତଳୁ ଖୋଳା ହେବନି ଆଜ୍ଞା। ପ୍ରଭୁ ବିଜେ କରିବେ। କିଏ ନା ବଳରାମ କୃଷ୍ଣ, ଯିଏ ଜନ୍ମ ହୋଇସାରିଛନ୍ତି, ଓଡ଼ିଶାରେ ଜନ୍ମ ହୋଇଛନ୍ତି ଆଜ୍ଞା କୃଷ୍ଣ ଆଜ୍ଞା। ବଳରାମ ଜନ୍ମ ହୋଇଛନ୍ତି ହସ୍ତିନା, କଟକ, ଦିଲ୍ଲୀ।
ଆଚ୍ଛା।
କିଏ କହି ହେଉନି ବର୍ତ୍ତମାନ ସବୁ ଆସି ଆଜ୍ଞା। ବର୍ତ୍ତମାନ ଶବରୀ ଆସିଛି। ଶବରୀ କିଏ? ସେନାବାହିନୀର ମୁଖ୍ୟ ଆଜ୍ଞା ଅଛି। କିଏ? ଦ୍ରୌପଦୀ ମୁର୍ମୁ। ଲେଖା ହେଇଛି ଆଜ୍ଞା, ସେନାର ମୁଖ୍ୟ ଥିବ ଆଜ୍ଞା। କିଏ? ଶବରୀ। ସବୁ ଆସିଛନ୍ତି ଆଜ୍ଞା। ହେଲା ଜନମି ଚାରି ଦିଗରେ 52 ପାଟକ ଘରେ ରହିଲେଣି ଠାବେ ଠାବେ ଧାଇ ଥୋକେ। ଏ କଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ। ଆରେ ଚାରି ଯୁଗ ଭକ୍ତ, ଚାରି ଯୁଗ ଦୈତ୍ୟ ସବୁ ଆସିଛନ୍ତି କାହିଁ? ପ୍ରଭୁ ଦର୍ଶନ ପାଇଁ। ଆଜ୍ଞା, କରୁଣାରେ ଗଲେ ସେ ଦେଖି ପାଇଲେନି। ଗୁମାର ଘରକୁ ଯିବେ, ଝାଡ଼ାବାନ୍ତିରେ ଯିବେ, କୁକୁଡ଼ା ଖାଆନ୍ତୁ ନା ଆଜ୍ଞା, ଆସୁଛି ରୋଗ। ମାଛ ଟିକେ ଖାଆନ୍ତୁ, ଆମିଷ ନ ଖାଇଲେ ବି ଭଲ, କିନ୍ତୁ ଆମେ ଆଗକୁ ବହୁତ ଭୋଗିବା।
ଆଚ୍ଛା, ଆଗକୁ ଆମର ଯୋଉ ଆସିବ ସତ୍ୟ ଯୁଗ, କ'ଣ ତାର ଲକ୍ଷଣ ରହିବ ପ୍ରକୃତ? ଆମେ କେମିତି ଜାଣିବା ସତ୍ୟ ଯୁଗ?
ଲକ୍ଷଣ ଆଜ୍ଞା, ଆପଣଙ୍କର ଜିନିଷ ପଡ଼ିଥିବ 15 ଦିନ ପର୍ଯ୍ୟନ୍ତ କେହି ଛୁଇଁବେନି, ପରସ୍ପରକୁ ସମ୍ମାନ ଦେବେ, ଚୋରି ହେବେନି।
ଚୋରି ହବନି। ତାମାନେ ସତ୍ୟ ଯୁଗରେ ଚୋରି ହବନି।
ସତ କହିବେ, ପାପ କରିଛି, ହଁ କରିଦେଇଛି, ଭୁଲ ମାଗିବେ, ସଂଶୋଧନ ହବ ଆଜ୍ଞା। କିନ୍ତୁ ଏମିତି ଆଉ ମଦ ସବୁ ଆଜ୍ଞା ବନ୍ଦ ହବ। ମଦର ମଦ ବନ୍ଦ ହବ।
ତେଣୁ ସତ୍ୟ ଯୁଗ ଆସିଲେ ମଦ ବି ବନ୍ଦ ହେଇଯିବ।
ଏ ଆଜ୍ଞା ଯୋଉ ଧରା ଧରି ପଳଉଛି, ସେଟା ବି ବନ୍ଦ ହବ।
ତେଣୁ ଏଇଟା ଆମର ଘଟିବ 2029 ମସିହାରେ।
ଜାତି ନାହିଁ ହେଲା, ବିଜାତିଆ ହେବେ ଯହୁଁ ଉଦୟ ହେବେ ମହାବାହୁ, ଜାତିଆ କରିବେ ପୁଣି ଯେତେ ଭକତ। ଆଜ୍ଞା, ଜାତି ଆଉ ନାହିଁ, ସମସ୍ତେ ପରସ୍ପର ବାହାଘର ମୋବାଇଲ କଲେ। ନଟଗୁଟ ଛବି ଦେଖିଣ ସର୍ବେ ହୋଇବେ ମୋହ। ଆଜ୍ଞା, ମୋବାଇଲଟା କାଳ କରିବା ଆଗକୁ ଦେଖନ୍ତୁ। ଏ ବର୍ତ୍ତମାନ ମୁଁ ଏଠି କାଳ କଲାଣି। ବର୍ତ୍ତମାନ ସେଥିରେ ଆଜ୍ଞା ଯେଉଁ ଜିନିଷ ଅଛି, ଲୋକ ଦେଖିନି ବେହୋସ ହେଉଛନ୍ତି।
ତେଣୁ ଧୀରେ ଧୀରେ ଏଇଟା ଆମର ଜଣା ପଡ଼ିଯାଉଛି ଯେ ଧୀରେ ଆଗକୁ।
କିନ୍ତୁ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ସତର୍କ ରୁହନ୍ତୁ। କିନ୍ତୁ ଆମେ ପ୍ରଭୁଙ୍କୁ ଡାକିବା, ଯେ ଡାକିବ ହରି ସେ ପାରି, ହରିଙ୍କୁ ଡାକ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ଆମର ସତ୍ୟ ଯୁଗ ଏମିତି ଆମର 2029ରେ ଆସିବ।
ଆସିବ।
ଆମେ ତାକୁ ଅପେକ୍ଷା।
ଭୀମ କହିଛନ୍ତି, ଅଚନ୍ତ କହିଛନ୍ତି, ହରିଦାସ କହିଛନ୍ତି, ବଳରାମ ଦାସ ସବୁ ଆଜ୍ଞା କହିଛନ୍ତି।
2029।
ସେ ସମସ୍ତେ କହିଛନ୍ତି ଯେ ଯୁଗ ପରିବର୍ତ୍ତନ ହେଉଛି ଆଜ୍ଞା। ଦେଖନ୍ତୁ, ଆପଣ ଦେଖୁନାହାନ୍ତି, ସବୁ କୋଠା ବାଡ଼ି, ରାସ୍ତାଘାଟ, ଲୋକଙ୍କର ଡ୍ରେସ୍ କେତେ ପ୍ରକାର ଆଜ୍ଞା। ଆଜ୍ଞା, ପୁଅ ଝିଅ ଚିହ୍ନି ହେଉନି ଆଜ୍ଞା।
ପୁଅ ଦେଖାଯାଉଛି ଝିଅ ପରି, ଝିଅ ଦେଖାଯାଉଛି ପୁଅ ପରି ଆଜ୍ଞା। ଆଉ ଚିହ୍ନି ହେଉନି ପୁଅ ଝିଅ କୋଉଟା କିଏ ବୋଲି। କିନ୍ତୁ ଆଜ୍ଞା ଜାନୁଆରୀ 1 ତାରିଖ ଠାରୁ ପୁରୀ ମନ୍ଦିରକୁ ସବୁ ଡ୍ରେସ୍ ଫୁଲ୍ ହେବ। ପୁଅମାନେ ଗାମୁଛା ପିନ୍ଧିକିନି ଲୁଗା ପିନ୍ଧିକି ଯିବେ, ଝିଅମାନେ ଶାଢ଼ୀ ପିନ୍ଧି ଓଢ଼ଣା ପକେଇ ଯିବେ। 1200ଠୁ ତଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ସତର୍କ ହୁଅନ୍ତୁ, ଜାନୁଆରୀ 1 ତାରିଖଠୁ ଡ୍ରେସ୍ ଫୁଲ୍ ହେଉଛି ପୁରୀରେ।
ଏଇ ଯୋଉ ଆମର 2024 ଜାନୁଆରୀ 1 ଆସୁଛି, ଏଇଭଳିଆ ସବୁ ଆମ ନିୟମ ନୀତି ହେଇଯିବ।
ଆଜ୍ଞା, ସେଇଠୁ ନିୟମ ପାଳନ ହବ। ଯିଏ ଆଜ୍ଞା ନ ପିନ୍ଧିବ ତାକୁ ଭିତରକୁ ଆଲାଉ ନାହିଁ। ଗଣ୍ଠି ଯିଏ ନ ମାରିବ ତା ବାଳ କଟା ହବ।
ଆରେ ଏମିତିଆ ସବୁ ଘଟଣା।
ଏମିତି ଆଗ ଘୋଷଣା କରାଗଲାଣି। ଆଉ ଅବଢ଼ା ଫୋପାଡ଼ା ଫୋଡ଼ି ହେବେ ପଣ୍ଡାମାନେ ଆଗକୁ। ଏ ଅବଢ଼ା ଫୋପାଡ଼ା ଫୋଡ଼ି ତାକୁ ସେ ତା ପରସ୍ପରକୁ ଫୋପାଡ଼ା ଫୋଡ଼ି ହେବେ।
ଏସବୁ ଖୁବ ସୁନ୍ଦର ସୂଚନା।
ଲେଖା ଦିଆ ବରଗଛ, ପୁରୀ ମନ୍ଦିର ବରଗଛ କଟା ହବ, କାହିଁକିନା ଆସିବେ ଯବନ ମାଡ଼ିବେ, ଯବନ ସବୁ କାଟିବେ ଆଜ୍ଞା। ଏବେ ଦେଖନ୍ତୁ ଆଜ୍ଞା, ଏଇ ଭିତରେ ହେଇଥିଲା ଆମର କଂଗ୍ରେସ ତରଫରୁ ଆନ୍ଦୋଳନ କଥା, ଜବରଦସ୍ତ ଆମେ ଭିତରେ ପଶିବୁ, କିନ୍ତୁ ପୋଲିସ ଭାଇମାନେ ପଶେଇ ଦେଲେ ନାହିଁ। କିନ୍ତୁ ଆଜ୍ଞା ସବୁ ଇଏ ଅଳ୍ପ ଦିନ ସମସ୍ତଙ୍କର ଏ ଯେଉଁ ରାଜନୀତିର ସବୁ ରାଜା ହେବେ, ମନ୍ତ୍ରୀ ପଦ ରହିବନି ଆଉ, ମନ୍ତ୍ରୀ ପଦ ଲୋପ ହେବ। ସବୁ ମୁକୁଟ ପିନ୍ଧିକି ରାଜା ସେ ଆସିବେ। କିଏ ହରି ଆସିଛନ୍ତି, ସେ ସବୁ ସମସ୍ତଙ୍କୁ କରିବେ ରାଜା। କିଏ ରାଜା କିଏ ପ୍ରଜା ସେ ବାଛିବେ, ଆମେ ବାଛି ପାରିବାନି ଆଜ୍ଞା। ଏଇଠୁ ସତର୍କ ରୁହନ୍ତୁ, ବହୁତ ଏଠି ବଳି ପଡ଼ିଯିବେ ଆଜ୍ଞା।
ଯାହା ହଉ, ଖୁବ ସୁନ୍ଦର କଥା ଆପଣ କହିଲେ। ଆଉ ଆପଣ ତ କହିଲେ ଯେ 2029 ମସିହାରେ ସତ୍ୟଯୁଗର ଆମର ଆହ୍ୱାନ ହେବ। ସେ ପର୍ଯ୍ୟନ୍ତ ଆମେ ନିହାତି ସତ ରାସ୍ତାରେ ଚାଲିବା ଏବଂ ସତକୁ ଆମେ ଟିକେ ଧାରଣା କରିବା।
ସତର୍କ ରହିବା।
ଆଉ ଏଇଭଳି ଆମର ଭିଡ଼ିଓ ମଧ୍ୟ ଜାରି ରହିବ। ବାବା ଆମର ପ୍ରତି ଭିଡ଼ିଓରେ ଖୁବ ସୁନ୍ଦର ଆମର ଉପଦେଶ ଦେଉଛନ୍ତି।
କହିଲେ।
ତାଙ୍କଠାରୁ ଆମେ ଏଇଭଳିଆ ଭିଡ଼ିଓ ଆମର ଯେତେବେଳେ ମୁଁ ଭେଟୁଛି, ଏଭଳିଆ ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତି କରୁଛି। ଆମର ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ତାଙ୍କୁ କେମିତି ଲାଗୁଛି ସେମାନେ ମଧ୍ୟ କମେଣ୍ଟରେ କହୁଛନ୍ତି ଭଲ ଲାଗୁଛି ବୋଲି। ତେଣୁ ବାବାଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ କରିବି, ବାବାଙ୍କୁ ପ୍ରଣାମ କରିବି।
ଗୁରୁ ବ୍ରହ୍ମ ଅଲେଖ।
ଅଲେଖ ଶରଣ ବାବା।